ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମୁଁ ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯେଉଁଟାକି ଦୂର ଅଞ୍ଚଳ, ଯେଉଁଟା ତେନ୍ତୁଳିଗୁମା, ସେ ଭିତରେ ମୋର ବୈପାରିଗୁଡ଼ା ବ୍ଲକ ଅଛି। ସେଇ ବୈପାରିଗୁଡ଼ା ବ୍ଲକର ରାମଗିରି ଟାକୁ ଗୋଟେ ନୂତନ ବ୍ଲକ ଭାବରେ ଗୋଟେ ସରକାର ମାନ୍ୟତା ଦେଲେ ଟିକେ ଭଲ ହେଇଥାନ୍ତା। ଯେହେତୁ 70 କିଲୋମିଟର ଗୋଟେ ବ୍ଲକକୁ ଯୋଗାଯୋଗ କରିବା ପାଇଁ ମୋର ତେନ୍ତୁଳିଗୁମା ପଞ୍ଚାୟତ କିମ୍ବା ମୋର 9ଟା ପଞ୍ଚାୟତ ସେ ଭିତରୁ ଆସୁଛି, ସେଇ 9ଟା ପଞ୍ଚାୟତର ସର୍ବସାଧାରଣ ଯେଉଁ ମୌଳିକ ସମସ୍ୟାରେ ବଞ୍ଚିତ ହେଇଛନ୍ତି। ତେଣୁକରି ମୁଁ ବିଶେଷ କରି ସରକାରଙ୍କୁ ଅନୁରୋଧ କରେ, ଆପଣଙ୍କ ଜରିଆରେ ରାମଗିରିକୁ ଏକ ନୂତନ ବ୍ଲକ ଭାବରେ ଗଠନ କରେ ସେଇଠିର ଆଦିବାସୀ ଯେଉଁ ଅଞ୍ଚଳ ଅଛି ସମସ୍ତେ ଉପକୃତ ହେବେ ବୋଲିକିରି ମୁଁ ଆଶା କରୁଛି। ଧନ୍ୟବାଦ।
ମାନ୍ୟ।